This video is powered by Royal Bakery.
ଭିକମପାଲି ଠାରେ ବାସୁଦେବ ପଣ୍ଡା ଫାଉଣ୍ଡେସନ ପକ୍ଷରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ମାନ ପ୍ରଦାନ। ଡିଜିଟାଲ ଯୁଗରେ ଆଗକୁ ଉତ୍ସାହରେ ବଢ଼ିବା ପାଇଁ ଲ୍ୟାପଟପ୍ ପ୍ରଦାନ କରି ଦେଲେ ପ୍ରେରଣା। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ଆଜି ବାସୁଦେବ ପଣ୍ଡା ଫାଉଣ୍ଡେସନ ପକ୍ଷରୁ ସମ୍ମାନିତ କରାଯାଇଛି। ଭିକମପାଲିସ୍ଥିତ ଆଜକା ସମ୍ମିଳନୀ କକ୍ଷରେ ବାସୁଦେବ ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଏକ ସମ୍ମାନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇ ଡିଜିଟାଲ ଯୁଗରେ ଉତ୍ସାହର ସହ ସାମିଲ ହୋଇ ଆଗକୁ ବଢ଼ିବା ପାଇଁ ମେଧାବୀ ଛାତ୍ରଛାତ୍ରୀଙ୍କୁ ଗୋଟିଏ ଲେଖାଏଁ ଲ୍ୟାପଟପ୍ ଏବଂ ଏହାର ଉପକରଣ ପ୍ରଦାନ କରାଯାଇଛି। ଚଳିତ ମେଟ୍ରିକ ପରୀକ୍ଷାରେ A1 grade ରଖିଥିବା ମୁରଲିପାଲି ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଛାତ୍ର ବିମଲ ଦେହେରୀ, ଛାତ୍ରୀ ଶୀତଲ ଶାହ, ପାୟଲ ସାହୁ, 2023 ମସିହାରେ ମ୍ୟାଟ୍ରିକ ପରୀକ୍ଷାରେ ଝାରସୁଗୁଡ଼ା ଜିଲ୍ଲା ଟପର ସନ୍ତୋଷିନୀ ସାହୁ, ଅଭାବ ଅନଟନକୁ ଖାତିର ନକରି ବେଶ୍ ସଂଘର୍ଷ ଏବଂ ପରିଶ୍ରମ ପରେ ଡାକ୍ତରୀ ପ୍ରବେଶିକା ପରୀକ୍ଷା ପାସ୍ କରିଥିବା ଛାତ୍ରୀ ରୀମାରାଣୀ ସାହୁଙ୍କୁ ଆଜି ସମ୍ମାନିତ କରାଯାଇ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଛି। ସେହିପରି ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ନିସ୍ୱାର୍ଥ ପରିଶ୍ରମ କରୁଥିବା ଶିକ୍ଷକ ନନ୍ଦଲାଲ ଶାହ ଏବଂ ପ୍ରଦୀପ ଭୋଇଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବାସୁଦେବ ପଣ୍ଡା ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରତ୍ୟୁଷ ପଣ୍ଡା, ମହିମା କଲେଜର ଅଧ୍ୟକ୍ଷ ରମଣୀ ରଞ୍ଜନ ବିଶ୍ୱାଳ, ଆଜକା ମୁଖ୍ୟ ଗୌତମ ବେହେରା, ମହିମା ସାଂସ୍କୃତିକ କଳା ପରିଷଦ ସଭାପତି ସୁରଙ୍ଗ ପ୍ରଧାନ ପ୍ରମୁଖଙ୍କ ଛାତ୍ରଛାତ୍ରୀମାନଙ୍କ ଅଭିଭାବକ ଏବଂ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଲଖନପୁର ବ୍ଲକ ଅଞ୍ଚଳରେ ଶିକ୍ଷାର ମାନ ବୃଦ୍ଧି ପାଇଁ ପ୍ରାୟ 3 ବର୍ଷ ହେଲାଣି ବାସୁଦେବ ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଏହି ପ୍ରୟାସ ଆରମ୍ଭ ହୋଇଛି। ଏହିପରି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କଲେ ସେମାନଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଏକ ନୂତନ ଉତ୍ସାହ ଜାଗ୍ରତ ହେବ। ଗତ 2 ବର୍ଷ ହେଲାଣି ଲଖନପୁର ବ୍ଲକର ଛାତ୍ରଛାତ୍ରୀ ଦଶମ ଶ୍ରେଣୀରେ ଜିଲ୍ଲାରେ ଶୀର୍ଷ ସ୍ଥାନ ହାସଲ କରୁଛନ୍ତି। ଆଗାମୀ ଦିନରେ ଲଖନପୁର ଅଞ୍ଚଳର ଛାତ୍ରଛାତ୍ରୀ କିପରି ରାଜ୍ୟରେ ଶ୍ରେଷ୍ଠ ପ୍ରଦର୍ଶନ କରିବେ, ବେଷ୍ଟ 10ରେ ଆସିବେ, ସେଥିପାଇଁ ଏହା ଏକ ଛୋଟିଆ ପ୍ରୟାସ ବୋଲି ବାସୁଦେବ ପଣ୍ଡା ଫାଉଣ୍ଡେସନର ପ୍ରତିଷ୍ଠାତା ପ୍ରତ୍ୟୁଷ ପଣ୍ଡା କହିଛନ୍ତି। ଅନ୍ୟପଟେ ସଫଳତା ପରେ ଆହୁରି ଆଗକୁ ଯିବା ପାଇଁ ପ୍ରେରଣା ଯୋଗାଇଥିବାରୁ ଛାତ୍ରଛାତ୍ରୀମାନେ ବାସୁଦେବ ପଣ୍ଡା ଫାଉଣ୍ଡେସନକୁ ଧନ୍ୟବାଦ ଜଣାଇଛନ୍ତି।
ମୋତେ ତ ବହୁତ ଖୁସି ଲାଗୁଛି କି ଆମକୁ ବାସୁଦେବ ପଣ୍ଡା ଫାଉଣ୍ଡେସନ ତରଫରୁ ଆଜି ଲ୍ୟାପଟପ୍ ମିଳିଲା। କାଣାକି ଆମକୁ ଯେନ୍ ଏଛେନ୍ ଟେକ୍ନୋଲୋଜି ଜମାନା ହେଲାନ, ଯଦି ଆମେ ଗୋଟେ ଇନଷ୍ଟିଟ୍ୟୁଟ୍କେ ଯିମା, ମାନେ କୋଚିଂ କରବାର୍ ଲାଗି ବହୁତ ଫିସ୍ ନେବେ, ବଟ୍ ଟେକ୍ନୋଲୋଜି ଜମାନାରେ ଆମେ ଫ୍ରି ଅଫ୍ କଷ୍ଟରେ ପଢ଼ିପାର୍ମା। ୟୁଟ୍ୟୁବ୍ର ଫ୍ରି କ୍ଲାସେସ୍, ଯେନ୍ତା କିଏ ନିଟ୍ ଦେବାର୍ ଲାଗି, ନିଟ୍ IIT ଦେବାର୍ ଲାଗି PWରୁ କୋର୍ସ କରିପାରବେ। ସେନୁ ବି ବହୁତ ଭଲ୍ ପଢ଼ାସନ୍। ଯଦି କିଏ ନା ହେଲା ବି ଘରେ ବି ସେମାନେ ପଢ଼ିପାରିବେ ଫ୍ରି ଅଫ୍ କଷ୍ଟରେ। ମୁଁ ଗୋଟେ ସିଭିଲ୍ ସର୍ଭେଣ୍ଟ ହେବାକୁ ଚାହୁଁଛି, IAS officer ହେବାକୁ ଚାହୁଁଛି। ମୁଇଁ ଏସନ୍ ତ +2ରେ ଟାର୍ଗେଟ୍ ଅଛି କି 95% ଆନବାର୍, ଷ୍ଟେଟ୍ ଟପର୍ଟେ ହେବାର୍। ତାପରେ ଗୋଟେ ବାହାରିଛି CUET, Central University Entrance Exam UG, ତ ସେଟାକେ ଯଦି ମୁଇଁ ଟପ୍ ର୍ୟାଙ୍କରେ କରିପାରମି ବେଲେ ଦିଲ୍ଲୀ ୟୁନିଭର୍ସିଟିରେ ସିଟ୍ଟା ମିଳିଲେ ବହୁତ ଭଲ୍ ହେତା। ତ ଦିଲ୍ଲୀ ୟୁନିଭର୍ସିଟି ଯିବାର୍ ଲାଗି ଡ୍ରିମ୍ ଅଛେ। ତାପରେ ସେନୁ ବି ଦୃଷ୍ଟି IAS ଅଛେ, ସେନ ମୁଖାର୍ଜୀ ନଗରନ, ସେନ ବି ବହୁତ ମାହୋଲଟେ କ୍ରିଏଟ୍ ହେସି, ତ ସେନୁ ବି ଭଲ୍ ଇଜିରେ ହେଇଯିବା ସେଟାକେ କ୍ରାକ୍ କରବାର୍ ଲାଗି। ଆଉ ଯଦି କମ୍ ଏଜ୍ରୁ ହେବାର୍ କଥା, ଯେନ୍ତା 21 ଏଜ୍ ଫାର୍ଷ୍ଟ ଆଟେମ୍ପ୍ଟ ହେଇକିରି କ୍ଲିୟର୍ ହେଇଗଲା, ଆମେ କ୍ୟାବିନେଟ୍ ସେକ୍ରେଟାରୀ ପହଞ୍ଚି ପାର୍ମା ବୋଲେ ଦେଶ ବି ଆଉ ବି ବଦଲେଇ ପାର୍ମା ସାର୍।
ସାର୍, ଚ୍ୟାଲେଞ୍ଜିଂ ଥିଲା, ବାକି କେବେ ମୋର୍ ବାପା ମୋତେ କିଛି ଅଭାବ ହେଇନି ଦେଇ। ମୁଇଁ ଯେତେବେଲେ 10 କ୍ଲାସ୍ ପାସ୍ କଲି, ମୋତେ କହିଲେ, ତୁଇ ତୋର ଇଚ୍ଛା ଯାହା ଲାଗୁଛେ ସେଟା ପଢ଼। ମାନେ ଆମର ଘରେ ନି ନା ଏନ୍ତା ନେଇକି ତୁଇ ସାଇନ୍ସ ପଢ଼ବାରଟା ନି ଚାହୁଁ। ମୋର୍ ସାଇନ୍ସ, ମୋର୍ ଡକ୍ଟର ହେବାର ଇଚ୍ଛା ଛୁଆ ଦିନୁ ସାର୍। ମୋତେ ଯିଏ ପଚାରିଲେ ମୁଇଁ କହୁଥିଲି ମୁଇଁ ଡକ୍ଟର ହିଁ ହେମି। ବାକି ମୁଇଁ କେନ୍ତା ଡକ୍ଟର ସାର୍, ମୁଇଁ ସବୁ କିଛି ନି ଜାନିଥାଇ। ଯେତେବେଲେ ମୁଇଁ ସାର୍ ଗୋଟେ କୋଚିଂ, ମୁଇଁ GM କଲେଜରେ ପଢ଼ୁଥିଲି, ତାପରେ ମୁଇଁ IBS ନ ରହୁଥିଲି, ଗୋଟେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ସେଟା। ସେନ ଦେଖିଲି ଦିଦିମାନେ ତାକୁ ମେଡ଼ିକାଲ, ମାନେ ମେଡ଼ିକାଲ ଦିଦି, ମେଡ଼ିକାଲ ଦାଦା କୁହାଯାଉଥିଲା। ମୁଇଁ ମେଡ଼ିକାଲ ଦିଦି, ମେଡ଼ିକାଲ ଦାଦାକୁ ମୁଇଁ ଭାବୁଥିଲି ସେମାନେ ଡକ୍ଟର ହେଇଗଲେନ ବୋଧେ। ତାପରେ ମୁଇଁ ଜାଣିଲି କି ତାଙ୍କୁ ପଚାରିଲି, ଦିଦି, ଆପଣଙ୍କୁ ମେଡ଼ିକାଲ ଦାଦା, ମେଡ଼ିକାଲ ଦିଦି କାଁ ଯେ କୁହାଯାଉଛି? ସେ କହିଲେ କି ଆମେ ନିଟ୍ ପ୍ରିପାରେସନ୍ କରୁଛୁ, ମାନେ ଡକ୍ଟର ହେବା ଲାଗି ନିଟ୍ ଦେବା ଲାଗି ପଡ଼୍ସି। ସେତେବେଲେ ମୁଇଁ ଜାଣିଲି କି ନିଟ୍ ଗୋଟେ ଏକ୍ଜାମ୍ ଅଛି, ଯେନ୍ଟା ଦେଲେ କି ଡକ୍ଟର ହେସନ୍। ତାପରେ ଯେତେବେଲେ ମୋର୍ +2 ସରିଲା, ସେତେବେଲେ ମୋର୍ ବାପା କହିଲେ, କାଣା ପଢ଼ବୁ? ତ ମୁଇଁ କିଛି ନାଇଁ କହିଲି। ତାପରେ ତୋର ଇଚ୍ଛା ଯାହା ଲାଗୁଛେ ପଢ଼। ତ ସେତେବେଲେ ମୁଇଁ ଭାବିଲି କି ମୁଇଁ ନିଟ୍ ହିଁ ପଢ଼ମି। ନିଟ୍ ପଢ଼ଲି, ପହଲା ଥର ନି ହେଲା। ଦୁଇ ନମ୍ବର ଥର 15 ମାର୍କ ଲାଗି ମୁଇଁ କଟିଗଲି। ତାପରେ ମୋର କନଫିଡେନ୍ସ ଟିକେ ଲୋ ହେଇଯାଇଥିଲା, ସାର୍ ମୁଇଁ ନି ପଢ଼େ, ଏତ୍କି ପଇସା ସରିଲାନ, 2 ଲାଖ 3 ଲାଖ ଟଙ୍କା ସରିଲାନ, ତ ମୁଇଁ ନି ପଢ଼େ। ତାପରେ IBSର ମୋର୍ ସାର୍ ଦୁଇଟା ଥିଲେ, ଅମନ ସାର୍, ଯେ ମୋର୍ ବାପା ସାଙ୍ଗେ କଥା ଲାଗଲେ, କହିଲେ କି ସେ ତ ଭଲ୍ ପଢ଼ୁଛେ, ଟିକେ ଟ୍ରାଏ କଲେ ହେଇଯିବା। ତାପରେ ଆମ ଡାଇରେକ୍ଟର ସାର୍ IBSର, ସେ ଗୋଟେ ମାନେ ଭଲ ଲୋକ ସାର୍। ସେ ମାର୍କ ଦେଖିକି ଯେନ୍ ଛୁଆଟାର କଣ୍ଡିସନ୍ ଟିକେ ଠିକ୍ ନିନ, ତାକୁ ସେ ବହୁତ ହେଲ୍ପ କରସନ୍। ତ ସେଇ ଦୁଇ ଜଣଙ୍କ ସାର୍ ଲାଗି, ସେ ଡାଇରେକ୍ଟର ସାର୍ ଲାଗି ଆଜି ମୁଇଁ ମାନେ ସେମାନେ ମୋତେ ବର୍ଷେ ପୁରା ଫ୍ରିରେ ସେନ ପଢ଼ାଲେ। ତାଙ୍କର ସହଯୋଗରେ ମୁଇଁ ଆଜି ଭିମସାରେ ପଢ଼ି ପାରୁଛେଁ। ଆଉ ଭଗବାନଙ୍କ ସହଯୋଗ, ମୋର ସବୁ ତ ମୋର ମା ବାପା, ମୋର ବାପା ହିଁ ମୋର ଲାଗି ସବୁ କିଛି। ଖାଲି ତୁମେ ମାନେ ଯେନ୍ଟା ବି ପଢ଼ୁଛ, ସେଥି ନିଜ ଡେଡିକେସନ୍ କର, ଡିଟରମାଇନ୍ କର, ଗୋଟେ ଡିଜାୟାରଟେ ରଖ କି ମୁଇଁ ଏଇଟା ପାଇମି ମାନେ ପାଇମି। ଯଦି ତୁମେ ସେତ୍କି କରିପାରିଲ, ଆରାମସେ ତୁମେ ସକ୍ସେସ୍ ପାଇପାରବ। ଆଉ ଗରିବ ମାନେ କିଛି ଧର ବାର୍ଦ୍ଧକ୍ୟ ନିନ, ପଇସା ମ୍ୟାଟର୍ ନି କରେ, ତମର ଥାଉ ନି ଥାଉ, ଯଦି ତୁମେ ଡେଡିକେସନ୍ କଲ, ସିଓର ତୁମେ ସେ ଜାଗାକେ ପହଞ୍ଚି ପାରବ।
3 ବର୍ଷ ତଳୁ ଆମେ ଲଖନପୁର ବ୍ଲକରେ କ୍ୱାଲିଟି ଅଫ୍ ଏଜୁକେସନ୍, ଏଜୁକେସନ୍ର ବାତାବରଣଟା କେନ୍ତା ଭଲ୍ ହେଇପାରବା, ତାପରେ ଗୋଟେ ପ୍ରୟାସ ଜାରି ରଖିଛୁ। ଆଉ ପ୍ରତିବର୍ଷ, ଏଇ ବର୍ଷ ବି ଯେନ୍ ଦଶମ କ୍ଲାସ୍ରେ ଗଭର୍ଣ୍ଣମେଣ୍ଟ ସ୍କୁଲ ପାସ୍ କରିଥିବା ଆମର ବ୍ଲକର ଟପରମାନଙ୍କୁ ଗୋଟେ ଲ୍ୟାପଟପ୍ ଦେଇକରି ବି ତାକୁ ପ୍ରୋତ୍ସାହିତ କରାଯାଉଛେ। ତାଙ୍କର ପ୍ୟାରେଣ୍ଟସ୍ ଆଉ ସେ ସ୍କୁଲର ଟିଚରମାନଙ୍କୁ ବି ଇନେ ଡାକିକି ସମ୍ମାନିତ କରାଯାଉଛେ, ଯଦ୍ୱାରା ଆମେ ଚିନ୍ତା କରୁଛୁ ଯେ ଲଖନପୁର ବ୍ଲକରେ କ୍ୱାଲିଟି ଅଫ୍ ଏଜୁକେସନ୍ ନେଇକି ଚିନ୍ତାଧାରାଟା ବଡ଼ ହେବା, ବ୍ୟାପକ ହେବା ଆଉ ବେଶୀ ଛୁଆ ଇନ ଭଲ ମାର୍କ ରଖି ପାଠ ପଢ଼ିପାରିବେ। ଆମେ ଦେଖୁଛୁ, ତାର ଦ୍ୱାରା ଗଲା 2 ବର୍ଷ ହେଲା ଡିଷ୍ଟ୍ରିକ୍ଟର ଟପର ଆମ ଲଖନପୁର ବ୍ଲକର ସରକାରୀ ବିଦ୍ୟାଳୟର ଛୁଆମାନେ ପାଇପାରୁଛନ୍। ଆମେ ଚେଷ୍ଟା କରୁଛୁ ଯେ ଆଗାମୀ 2, 4, 5 ବର୍ଷରେ ଯେନ୍ତା ଷ୍ଟେଟ୍ ଲେଭେଲରେ ବେଷ୍ଟ ଷ୍ଟ୍ରେନ୍ଥରେ ଆମର ଲଖନପୁର ବ୍ଲକର ଛୁଆ ଉତ୍ତୀର୍ଣ୍ଣ ହୋଇପାରିବେ, ସେ ପ୍ରୟାସ ଏଇଟା ମାନେ କରାଯାଉଛି, ଯଦ୍ୱାରା ତାଙ୍କୁ ଗୋଟେ ଲ୍ୟାପଟପ୍ ଆଉ ତାର ପୁରା ଆନୁଷାଙ୍ଗିକ ବ୍ୟବସ୍ଥା ତାଙ୍କୁ କରିକି ଦିଆହେଉଛି। ତାର ପର୍ପସ୍ ଏଇଟା ହେଲା ଯେ 11th 12thରେ ଭଲ୍ ମାର୍କ ରଖିକରି ସେମାନେ କେନ୍ତା କରି IIT ଆଉ ମେଡ଼ିକାଲ ଲାଗି ଭଲ୍ କରି ପ୍ରିପେୟାର କରିକିରି ଗୋଟିଏ ଆଟେମ୍ପ୍ଟରେ ସେମାନେ ପାଇପାରିବେ। ଆଉ ଫ୍ୟୁଚର୍ ଆଜି ଆମେ ଶୁଣିଲା ଯେ ଆମର ଇନର ବ୍ଲକର ଟପର ଯିଏ, ଆମର ଡିଷ୍ଟ୍ରିକ୍ଟର ଟପର, ସେ ବାବୁ ନିଜେ ଚାହୁଁଛନ୍ ଯେ ସେ UPSC କରିକିରି IAS ହେବାକେ ଚିନ୍ତା କରୁଛନ୍। ଆଉ ସେଥିର୍ଲାଗି ଆମର ଏନେ ଭଲ୍ ବାତାବରଣଟା କେନ୍ତା କରି ହେଇପାରବା ଏଜୁକେସନ୍କେ ନେଇକରି, ସେଥିର୍ଲାଗି ଆମେ ପ୍ରୟାସରତ।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.